Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ friend, ଓଡିଶା ପୋଲିସ assistant sub inspector communication ପାଇଁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ପଳେଇ ଆସିଛି। ତ ଆପଣ ଠିକ୍ ଶୁଣିଛନ୍ତି, ଓଡିଶା ପୋଲିସ assistant sub inspector communication ପାଇଁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ପଳେଇ ଆସିଛି। ତ ଏବେ ଆମେ ଦେଖିବା କେମିତି ଏହାକୁ ଚେକ୍ ଆଉଟ୍ କରାଯାଇପାରିବ। ତ ଆପଣ ପ୍ରଥମେ ଗୁଗଲ କ୍ରୋମ୍ ଓପନ୍ କରି ଆମର ଯେଉଁ ଟପ୍ ରାଇଟ୍ କର୍ଣ୍ଣର ଥାଏ, ସେଠି ଆମର ଡେସ୍କଟପ୍ ମୋଡ଼କୁ ଅନ୍ କରିନେବେ, ଠିକ୍ ଅଛି? ଏବଂ ଏହାପରେ ଗୁଗୁଲରେ ସର୍ଚ୍ଚ କରିବେ। ତ ଗୁଗୁଲରେ ସର୍ଚ୍ଚ କ'ଣ କରିବେ? ତ ଗୁଗୁଲରେ ସର୍ଚ୍ଚ କରିବେ ଓଡିଶା ପୋଲିସ। ତ ଓଡିଶା ପୋଲିସ ଲେଖି ଗୁଗୁଲରେ ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କରି ସାରିବା ପରେ ଦେଖନ୍ତୁ, ସର୍ଚ୍ଚ ରେଜଲ୍ଟ ପ୍ରଥମେ ହିଁ ଆସିଛି ଓଡିଶା ପୋଲିସର ଅଫିସିଆଲ ୱେବସାଇଟ୍, ଠିକ୍ ଅଛି? ତ ଆପଣ ଏଠାରେ ହିଁ କ୍ଲିକ୍ କରିବେ। ତ ଆମେ ଏବେ ସେଠାରେ କ୍ଲିକ୍ କରିବା। ତ କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ଆସିଛି। ତ ଓଡିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ଆସିଲା ନା, ଓଡିଶା ପୋଲିସର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଗଲା, ଠିକ୍ ଅଛି? ତ ଏ ହେଉଛି ଓଡିଶା ପୋଲିସର ଅଫିସିଆଲ ୱେବସାଇଟ୍। ତ ଟିକେ ତଳକୁ ଆସିବେ। ତ ଟିକେ ତଳକୁ ଆସିବା ପରେ ଦେଖିଲେ ଏଠାରେ ଆପଣ ଦେଖନ୍ତୁ, ଆମ ଯେଉଁ ଓଡିଶା ପୋଲିସର ନୋଟିଫିକେସନ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ସବୁ ବ୍ଲିଙ୍କ ହେଉଛି, ଠିକ୍ ଅଛି? ତ ଆପଣଙ୍କୁ ଏଠାରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ ଏଠାରେ କ୍ଲିକ୍ କଲେ, ତ ଦେଖନ୍ତୁ କ୍ଲିକ୍ ହେବା ପରେ କ'ଣ ଆସୁଛି। ତ ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଛି ଆମର ଓଡିଶା ପୋଲିସର ସବୁ ନୋଟିଫିକେସନ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ସବୁ ଏଠାରେ ଲେଖା ହେଇଛି। ତ ଦେଖନ୍ତୁ ପ୍ରଥମେ ହିଁ କ'ଣ ଲେଖା ହେଇଛି। ତ ପ୍ରଥମେ ଲେଖା ହେଇଛି short advertisement for recruitment of ASI police communication, ଠିକ୍ ଅଛି? ତ ଆପଣଙ୍କୁ ଏଠାରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ କ୍ଲିକ୍ କରିବେ, ଠିକ୍ ଅଛି? ତ କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ହେଉଛି। ତ କ୍ଲିକ୍ କରିବା ପରେ ଗୋଟେ ଆମର PDF download ହେବାକୁ, PDF download ହେଲା। ତ ଦେଖନ୍ତୁ PDF download ହେଲା, ଏହାକୁ ଓପନ୍ କରାଯାଉଛି। ତ PDF open ହେବା ପରେ ଦେଖନ୍ତୁ କ'ଣ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଯେଉଁ PDF download ହେଇସାରିଲା, PDF download ହେଇସାରିବା ପରେ କ'ଣ ଲେଖା ହେଇଛି? ଓଡିଶା Police Recruitment Board, State Police Headquarter, Cuttack, ଠିକ୍ ଅଛି? ତ ଏହା ସର୍ଟ ନୋଟିସ୍ ଆସିଛି। ତ ସର୍ଟ ନୋଟିସ୍ କାହା ପାଇଁ ଆସିଛି? ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ। ତ ଏହା କେବେ ପବ୍ଲିଶ ହେଇଛି ଦେଖନ୍ତୁ, 10/12/2021ରେ ପବ୍ଲିଶ କରାଯାଇଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି, Odisha Police looking for eligible candidate who have pass BSc, BTech, ଠିକ୍ ଅଛି? BSc ଏବଂ BTech, BTech in computer science। ଦେଖନ୍ତୁ ଷ୍ଟ୍ରିମ୍ ଗୁଡ଼ିକ ସବୁ ଲେଖା ହେଇଛି, information technology, information science and technology, electronics and telecommunication, information technology and management, physics, mathematics, statistics, electronics and allied subject। ତାପରେ ଲେଖା ହେଇଛି bachelor in computer application, BCA, ଠିକ୍ ଅଛି? ତ BCA student ମାନେ ମଧ୍ୟ ଆପ୍ଲାଏ କରିପାରିବେ, BCA from any recognized university। ତାପରେ ଲେଖା ହେଇଛି bachelor degree in engineering in computer science, information technology, electronics and communication, electrical, electronics, instrumentation and allied subject from the recognized university, ଠିକ୍ ଅଛି? ତ ଏମାନେ ASI police communication ପାଇଁ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ, BSc, BTech ଏବଂ BCA, ପୁଣି ଇଣ୍ଡିଭିଜୁଆଲ ତାଙ୍କ ଷ୍ଟ୍ରିମ୍ ମଧ୍ୟ ମେନସନ୍ କରାଯାଇଛି, କେବଳ ସେ ଷ୍ଟ୍ରିମ୍ର ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତ ଏବେ ଆମେ ଦେଖିବା ଏଥିପାଇଁ ଆମର ଭେକେନ୍ସି କ'ଣ ଅଛି, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡ, ଭେକେନ୍ସି ଲେଖା ହେଇଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପାଇଁ ଭେକେନ୍ସି ଲେଖା ହେଇଛି SC। ତ SC କାଟାଗୋରୀରେ 24ଟି ପୋଷ୍ଟ ଅଛି ଏବଂ 8ଟି ଅଲରେଡ଼ି ଓମ୍ୟାନ୍ ମାନଙ୍କ ପାଇଁ ରିଜର୍ଭ କରାଯାଇଛି। ST କାଟାଗୋରୀରେ 39ଟି ପୋଷ୍ଟ ଅଛି ଏବଂ ଓମ୍ୟାନ୍ ମାନଙ୍କ ପାଇଁ 13ଟି ରିଜର୍ଭ କରାଯାଇଛି। ସେହିପରି SEBCରେ କୌଣସି ବି ରିଜର୍ଭେସନ୍ ନାହିଁ। ତାପରେ ଦେଖନ୍ତୁ ଅନରିଜର୍ଭ, ତ ଅନରିଜର୍ଭ 81ଟି ପୋଷ୍ଟ ଅଛି ଏବଂ ସେଥିମଧ୍ୟରୁ 27 ଜଣ ଓମ୍ୟାନଙ୍କ ପାଇଁ ରିଜର୍ଭ କରାଯାଇଛି। ତ ଟୋଟାଲ ଉପରେ କହିବାକୁ ଗଲେ 144ଟି ପୋଷ୍ଟ ବାହାରିଛି ଏବଂ ସେଥିମଧ୍ୟରୁ 48ଟି ଓମ୍ୟାନମାନଙ୍କ ପାଇଁ ରିଜର୍ଭ ଅଛି। ତାପରେ ଦେଖନ୍ତୁ ଏକ୍ସ ସର୍ଭିସମ୍ୟାନ୍ 4 ଜଣ ଏବଂ ସ୍ପୋର୍ଟ ପର୍ସନ ଗୋଟିଏ ରିଜର୍ଭ କରାହେଇଛି। ତ ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ଆମେ ଦେଖିବା ଆମର ଆପ୍ଲାଏ କେବେଠୁ ଷ୍ଟାର୍ଟିଂ ହେଉଛି। ତ ଦେଖନ୍ତୁ ଏଠି ଡାଇରେକ୍ଟ ମେନସନ୍ କରାଯାଇଛି ଆପ୍ଲିକେସନ୍ 13/12/2021 9 AM। ତ ଆମର ଡିସେମ୍ବର 13 ତାରିଖରୁ ଏ ଆପ୍ଲିକେସନ୍ ଷ୍ଟାର୍ଟିଂ ହେଇଯିବ, ଆପ୍ଲାଏ କରିବା ଷ୍ଟାର୍ଟିଂ ହେଇଯିବ। ତ ଏହା ଲାଷ୍ଟ ଡେଟ୍ କେବେ ଅଛି? ତ ଦେଖନ୍ତୁ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି 2/1/2022। ତ ଜାନୁଆରୀ 2, 2022 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତ ତାପରେ ଦେଖନ୍ତୁ ତ ଏକ୍ଜାମ୍ କେବେ କଣ୍ଡକ୍ଟ ହେବ। ତ ଏକ୍ଜାମ୍ ଦେଖନ୍ତୁ ମନ୍ଥ ଅଫ୍ ଫେବୃଆରୀରେ କଣ୍ଡକ୍ଟ ହେବାର ଅଛି, ଠିକ୍ ଅଛି? ତ ଆପଣ ଏହାକୁ ମନେ ରଖିବେ। ତ ଫେବୃଆରୀ 2022ରେ ଏକ୍ଜାମ୍ କଣ୍ଡକ୍ଟ ହେବ ଏବଂ ଏହାର ମୋଡ୍ କ'ଣ ରହିବ? କମ୍ପ୍ୟୁଟର ବେସ୍ ଟେଷ୍ଟ। ତ ଆମର CBT, computer base test ବା ଏହାକୁ କ'ଣ କହିବେ, ଅନଲାଇନ୍ ମୋଡ୍ରେ ହିଁ ଏକ୍ଜାମ୍ ହେବ, ଠିକ୍ ଅଛି ଫ୍ରେଣ୍ଡ? ତ ଆପଣ ଏହାକୁ ମନେ ରଖିବେ। ତ ଫ୍ରେଣ୍ଡ, ତ ଆପଣ ଏଇଭଳି ଭାବରେ ଚେକିଂ କରିପାରିବେ ଏବଂ ମୁଁ ଡେସ୍କ୍ରିପସନରେ ମଧ୍ୟ ଏହି ଅଫିସିଆଲ ସାଇଟ୍ର ଲିଙ୍କ୍ ଦେଇଦେବି, ସେ ଲିଙ୍କରେ କ୍ଲିକ୍ କରି ମଧ୍ୟ ଆପଣ ସିଧାସଳଖ ଏଠାକୁ ପହଞ୍ଚି ପାରିବେ। ତ ଏହିପରି ଭାବରେ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଜବ୍ର ନୋଟିଫିକେସନ୍ ମିଳିପାରିବ। Mahanta Guruji always with you.
Thank you.